6ରୁ ପ୍ରବଳ ବର୍ଷିବ। ଆସନ୍ତା 7 ତାରିଖରେ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଆଜି ପ୍ରବଳ ବର୍ଷା ପାଇଁ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏବଂ ବରଗଡ଼କୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। 6 ଓ 7 ତାରିଖ ବେଳକୁ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଏନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ ଉପରେ ଏକ ଗୁରୁଚାପ ବଳୟ ସକ୍ରିୟ ରହିଥିବା ବେଳେ ଉତ୍ତର ବାଂଲାଦେଶ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଉପରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ଓଡ଼ିଶାରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। 17 ଯାଏ ରାଜ୍ୟରେ ନିଅଣ୍ଟିଆ ବର୍ଷା ହେବ। ରାଜ୍ୟରେ ଜୁନ୍ 1ରୁ ଏପର୍ଯ୍ୟନ୍ତ 25% ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। 12 ଜିଲ୍ଲାରେ ସ୍ୱାଭାବିକ, 16 ଜିଲ୍ଲାରେ ନିଅଣ୍ଟିଆ, ଗୋଟିଏ ଲେଖାଏଁ ଜିଲ୍ଲାରେ ଅଧିକ ଏବଂ କମ୍ ବର୍ଷା ରେକର୍ଡ କରାଯାଇଛି। ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହେଉଛନ୍ତି। ସୁଧୁ ଜେନା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସୁଧୁ ଜେନା, ଯାହା ସୂଚନା ରହୁଛି 6ରୁ ଅଧିକ ବର୍ଷା ହେବ, କେଉଁଠି କେଉଁଠି ଅଧିକ ବର୍ଷା ହେବ, ଭାରୀ ବର୍ଷାର ବର୍ତ୍ତମାନ ସମୟରେ ଫୋରକାଷ୍ଟ ରହିଛି କି, ବର୍ଷାକୁ ନେଇକି କ'ଣ ବର୍ତ୍ତମାନ ସମୟରେ ପ୍ରେଡିକ୍ସନ?
ଆଜ୍ଞା ନମସ୍କାର। ନିଶ୍ଚିତ ଭାବେ ବର୍ତ୍ତମାନ ତ ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଆପଣ ଦେଖିବେ, ଆଗାମୀ 4, 5 ମୁଖ୍ୟତଃ ବର୍ଷାର ଡିଷ୍ଟ୍ରିବ୍ୟୁସନ ଉତ୍ତର ଜିଲ୍ଲା ମାନଙ୍କରେ ରହିବ। ଯଦିଓ ଗତ 2 ଦିନ ଧରି ଉତ୍ତର ଜିଲ୍ଲା ମାନଙ୍କରେ ହିଁ ଡିଷ୍ଟ୍ରିବ୍ୟୁସନ ବା ରେନଫଲ ଆକ୍ଟିଭିଟି ଅଧିକା ଅଛି ଏଜ୍ କମ୍ପେୟାର ଟୁ ଦକ୍ଷିଣ ଜିଲ୍ଲା। ତ ସେମ୍ ପ୍ୟାଟର୍ନ ଆପଣଙ୍କର ଆଗାମୀ ଗୋଟେ ଦୁଇ ଦିନ ରହିବ, ମାନେ ଆପଣଙ୍କର 4, 5, ଦେନ୍ 6 ବେଳକୁ ଆସ୍ତେ ଆସ୍ତେ ଉପକୂଳବର୍ତ୍ତୀ ଜିଲ୍ଲାମାନେ ବର୍ଷା ପାଇବେ। ଯେହେତୁ ଗୋଟେ ସାମାନ୍ୟ ଘୂର୍ଣ୍ଣିବଳୟର ପ୍ରଭାବ ରହିପାରେ, ମୁଖ୍ୟତଃ ଦକ୍ଷିଣ ଓଡ଼ିଶା, ଆନ୍ଧ୍ରପ୍ରଦେଶ ଉପକୂଳ ଅଞ୍ଚଳରେ ଗୋଟେ ଘୂର୍ଣ୍ଣିବଳୟ ସକ୍ରିୟ ହେବାର ଚାନ୍ସେସ୍ ରହୁଛି ମୁଖ୍ୟତଃ 6, 7 ବେଳକୁ, ଯାହାର ପ୍ରଭାବରେ 6 ତାରିଖ ବେଳକୁ ଉପକୂଳବର୍ତ୍ତୀ ଜିଲ୍ଲାମାନେ ଆସ୍ତେ ଆସ୍ତେ ସାମାନ୍ୟରୁ ମଧ୍ୟମ ବର୍ଷା ପାଇବେ। 7 ତାରିଖ ବେଳେ ଉପକୂଳ ଜିଲ୍ଲାମାନେ, ମୁଖ୍ୟତଃ ଦକ୍ଷିଣ ଉପକୂଳ ଯୋଉଗୁଡା ସବୁ ଅଛି, ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଏଇସବୁ ଅଞ୍ଚଳରେ ଭାରୀରୁ ଅତି ଭାରୀ ବର୍ଷା ହେଇପାରେ। ଆସ୍ତେ ଆସ୍ତେ 7 ତାରିଖ ମଧ୍ୟ ଦକ୍ଷିଣ ଜିଲ୍ଲାମାନେ ମଧ୍ୟ ଅଧିକା ବର୍ଷା ପାଇବେ। 8 ତାରିଖ ବେଳକୁ ଆପଣଙ୍କର ଇଣ୍ଟେରିୟର ଜିଲ୍ଲା ଏବଂ ଦକ୍ଷିଣ ଇଣ୍ଟେରିୟର ଜିଲ୍ଲା, ମୁଖ୍ୟତଃ ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ ଏବଂ ନୂଆପଡ଼ା, ନବରଙ୍ଗପୁର, ଏଇସବୁ ଅଞ୍ଚଳ ଆସ୍ତେ ଆସ୍ତେ ଅଧିକା ବର୍ଷା ପାଇବାର ସମ୍ଭାବନା ରହୁଛି ଘୂର୍ଣ୍ଣିବଳୟର ଯୋଉ ୱେଷ୍ଟୱାର୍ଡ ମୁଭମେଣ୍ଟ ଯୋଗୁଁ। ତ 6, 7, 8 ଆପଣଙ୍କର ଭଲ ବର୍ଷା ପାଇବେ ଏବଂ 7 ତାରିଖ ଅଧିକା ଇମ୍ପାକ୍ଟ ପାଇବାର ଓଡ଼ିଶା ଚାନ୍ସେସ୍ ରହୁଛି। ମୁଖ୍ୟତଃ ଦକ୍ଷିଣ ଜିଲ୍ଲାମାନେ ଅଧିକା ବର୍ଷା ପାଇବାର ଚାନ୍ସେସ୍ ରହୁଛି।
ସେତୁ ଜେନା, ଆଗାମୀ ଘୂର୍ଣ୍ଣିବଳୟକୁ ନେଇକି କିଛି କୁହାଯାଇପାରେ?
ଆଜ୍ଞା, ବର୍ତ୍ତମାନର ଯୋଉ ଘୂର୍ଣ୍ଣିବଳୟ ରହିଥିଲା ସେଇ ବିଷୟରେ ମୁଁ ଆଲୋଚନା କରୁଥିଲି। 6, 7, 8 ଯୋଉ ବର୍ଷା ରହିବ ଆଗାମୀ 7 ତାରିଖ ବେଳକୁ ବା 6 ବେଳ, 6 ପରେ ବା 7 ତାରିଖ ବେଳକୁ, ଯାହାର ପ୍ରଭାବ ମୁଖ୍ୟତଃ ଦକ୍ଷିଣ ଜିଲ୍ଲା ଏବଂ ଦକ୍ଷିଣ ଉପକୂଳବର୍ତ୍ତୀ ହଉ କି ଦକ୍ଷିଣ ଇଣ୍ଟେରିୟର ଜିଲ୍ଲା, ଏଇ ସବୁ ଦକ୍ଷିଣ ଜିଲ୍ଲା ମାନେ ଅଧିକା ବର୍ଷା ପାଇବେ ଏଜ୍ କମ୍ପେୟାର ଟୁ ଉତ୍ତର ଜିଲ୍ଲା, ମାନେ 6, 7, 8 ମେନଲି। ଏବଂ 7 ତାରିଖ, 6 ଏବଂ 8 ଅପେକ୍ଷା 7 ତାରିଖ ଆପଣଙ୍କର ଭାରୀରୁ ଅତି ଭାରୀ ବର୍ଷା ଅଧିକାଂଶ ଦକ୍ଷିଣ ଉପକୂଳ, ଦକ୍ଷିଣ ଜିଲ୍ଲା ମାନଙ୍କରେ ରହିବାର ଚାନ୍ସେସ୍ ରହୁଛି ମୁଖ୍ୟତଃ 7 ତାରିଖ।
ଆଜ୍ଞା, ସୁଧୁ ଜେନା, ଟ୍ୱିନ୍ ସିଟିକୁ ନେଇକି କିଛି ପ୍ରେଡିକ୍ସନ କରାଯାଇପାରେ?
ଟ୍ୱିନ୍ ସିଟିରେ ଆପଣଙ୍କର on and off rainfall activity ଆଗାମୀ 4ରୁ 5 ଦିନ ରହିବ। ବର୍ତ୍ତମାନ ତ ବର୍ଷା ଲାଗି ରହିଛି, ଯଦି ଆପଣ ଦେଖିବେ ତ ଆଗାମୀ 4ରୁ 5 ଦିନ ଏମିତି on and off rainfall activity ରହିବ। 6ରୁ 8 ଟିକେ ବର୍ଷା ଡିଷ୍ଟ୍ରିବ୍ୟୁସନ ଅଧିକା ରହିପାରେ ମୁଖ୍ୟତଃ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଆମ ସହିତ ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ।